ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତରେ ଭୋଟ ଭିକ୍ଷା କରୁଛନ୍ତି ସମାଜସେବିକା କଳ୍ପନା ନାୟକ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଣକା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି କଳ୍ପନା। ଜଣେ ସାଧାରଣ ମେଳାପି ଓ ସମାଜସେବୀ ଭାବରେ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପରିଚିତ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମଧ୍ୟ ସେ ନେତ୍ରୀ ଅଛନ୍ତି। ତେବେ ଗାଁ ଗାଁ ବୁଲିଥିବା ବେଳେ ଘର ଘର ବୁଲି ଭୋଟରଙ୍କ ସମର୍ଥନ ଯୋଗାଡ଼ିବାରେ ଜୋରଦାର ଲାଗିପଡ଼ିଛନ୍ତି ପ୍ରାର୍ଥୀ ଓ ସମର୍ଥକମାନେ। ତେବେ ଅଣକା ପଞ୍ଚାୟତବାସୀ ଖୋଲା ବହି ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କଲେ ସେ ସେବା କରିବାର ସୁଯୋଗ ପାଇପାରିବେ ବୋଲି ନିବେଦନ କରିଛନ୍ତି। ତେବେ କ'ଣ କହୁଛନ୍ତି ଜଣେ 55 ବର୍ଷୀୟା ମାଉସୀ, ଆସନ୍ତୁ ଶୁଣିବା। ପଞ୍ଚାୟତବାସୀ ସୁଯୋଗ ଦେଲେ ନିଶ୍ଚିତ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ସାବିତ୍ରୀ ସାହୁ।
ଆପଣଙ୍କ ପଞ୍ଚାୟତରେ ଜଣେ ବୋହୂ ଛିଡ଼ା ହେଇଛନ୍ତି, କଳ୍ପନା ନାୟକ ତାଙ୍କ ନାଁ। କ'ଣ ଆପଣ ସେ କେମିତିଆ ପ୍ରାର୍ଥୀ, କେମିତି କ'ଣ କରିବେ, ତାକୁ ସହଯୋଗ କରିବେ ନା?
ହଁ, ବୋଉ ଟିକେ ଠିଆ ହେଇଛି, ସହଯୋଗ।
ବୋହୂ ଛିଡ଼ା ହେଇଛି। କ'ଣ ଆପଣ ତାକୁ ଭୋଟ ଦେବେ?
ହଁ, ଦବୁ।
ଦବୁ। ସେ ଆପଣଙ୍କ ପଞ୍ଚାୟତର ସେବା କରିବେ?
କରିଲେ ଭଲ, କରିଲେ ବା ଆହୁରି ଆଗକୁ ଉନ୍ନତି ହବ। ନ କଲେ ଏଇଠୁ ରହିଲା ପୁଣି ସଫା କଥା। ଆମର ଏଇ ମୁଁ 25 ବର୍ଷ ହେଲା ଶାଶୁଘର ଛାଡ଼ିକି ଆଇଲିଣି, ବାପ ଘରେ ରହିଛି, ମୋର କିଛି ନାହିଁ, କିଛି ଗୋଟେ କରିଦେଇ ନାହାନ୍ତି, କୌଣସି ବାଟରେ ନାହିଁ। ପୁଅଟିଏ ମଲା, 2 ମାସ ହେଇନି, ଚାଉଳ କାଟିଦେଲେ। ସବୁ ବାଟରେ ମୋର ଅସୁବିଧା।
ଧନ୍ୟବାଦ।
ଆପଣ ପରିଚୟ?
କଳ୍ପନା ନାୟକ, ସରପଞ୍ଚ ପ୍ରାର୍ଥିନୀ, ଅଣକା ପଞ୍ଚାୟତରେ ଖୋଲା ବହି ଚିହ୍ନରେ ଠିଆ ହେଇଛି। ଆଉ ମା ମାନଙ୍କୁ ସବୁ ଅନୁରୋଧ, ବହୁ ମୂଲ୍ୟରେ ମୋତେ ଆଗକୁ ନିଅନ୍ତୁ। ବର୍ତ୍ତମାନ ଅଣକା ପଞ୍ଚାୟତର ସବୁ ବହୁତ ଘରେ ମୁଁ ବୁଲି ବୁଲିକିରି ଆସିଲିଣି। ବହୁତ ଲୋକ, ଏତେ ବଡ଼ ପଞ୍ଚାୟତରେ ସେମାନେ ଏତେ ବଡ଼ ବଡ଼ କ୍ୟାଣ୍ଡିଡେଟ୍ ବି ଆସିଲେଣି, କେହି କିଛି ତାଙ୍କ ଦୁଃଖ ବୁଝୁନାହାନ୍ତି। ଆଉ ସେମାନଙ୍କର ଦୁଃଖ ବୁଝିବା ପାଇଁ ସେମାନେ ଯଦି ମୋତେ ସୁଯୋଗ ଦିଅନ୍ତି, ମୁଁ ତାଙ୍କ ପାଇଁ ସେ ସବୁ ସୁଯୋଗ ଦେବି, ତାଙ୍କ ଦୁଃଖ ବି ବୁଝିବି।
ସମ୍ପୂର୍ଣ୍ଣ ସମର୍ଥନ କରୁଛୁ, କାରଣ ସେ ଜଣେ ଭଲ କ୍ୟାଣ୍ଡିଡେଟ୍। ତାଙ୍କ ହଜବେଣ୍ଡ ଯିଏ ଆମର ଦିଲ୍ଲୀପ ନାୟକ, ତାଙ୍କ ସହିତ ବହୁତ ଦିନର ପରିଚିତ। ସେ ଜଣେ ସମାଜସେବୀ ଲୋକ, ସେଥିପାଇଁ ଆମେ ତାଙ୍କୁ ପ୍ରାର୍ଥିନୀ ହିସାବରେ ଗ୍ରହଣ କରୁଛୁ।
ସେ ବି ମହିଳାମାନଙ୍କର?
ମହିଳାମାନଙ୍କର ତ ସମର୍ଥନ 1700 ମହିଳା, ଯିଏକି ଆମର ତାଙ୍କର ଗ୍ରୁପ ମେମ୍ବର 1700 ମହିଳା ସମସ୍ତେ ସହଯୋଗ କରିବାକୁ ଆଗେଇ ଆସୁଛନ୍ତି ଯେ ନାଇଁ, ଆମେ ସହଯୋଗ କରିବ, ଆପଣ ପ୍ରାର୍ଥିନୀ ହିସାବରେ ସରପଞ୍ଚ ହୁଅନ୍ତୁ, କିଛି ଆମର ଆଗକୁ ଆମେ ଲାଭ ପାଇପାରିବୁ, ସହଯୋଗ ପାଇପାରିବୁ।
ଆପଣଙ୍କ ନାଁ?
ମୋର ତ ସାର୍ 100କୁ 100 ସମର୍ଥନ ରହିଛି। ଆମର 6 ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, 6 ଜଣଙ୍କ ଭିତରେ ମୁଁ ଆମର କଳ୍ପନା ନାୟକଙ୍କୁ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଯିଏକି କରୁଛନ୍ତି, ମୁଁ ତାଙ୍କୁ 100କୁ 100 ସମର୍ଥନ କରୁଛି।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।